କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ନାଏବ ସରପଞ୍ଚ ହେଲେ ଅଙ୍ଗରା ମାଝୀ। ଭଟଲି ବ୍ଲକର କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତରେ ଆଜି ନାଏବ ସରପଞ୍ଚ ନିର୍ବାଚନ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ ତାରିଖ ଓ ସମୟରେ ଭଟଲି ବିଡିଓ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଆଜି ଏହି ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ସଞ୍ଜୀବ ନାୟକ ପରିଚାଳନା କରିଥିଲେ। ଏଥିରେ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର ପିଇଓ ଉମେଶ କୁମାର ସେଠ, ଜିଆର୍ଏସ୍ ନୀଲାମ୍ବର ଖମାରୀ ସହଯୋଗ କରିଥିଲେ। ନିର୍ଦ୍ଧାରିତ ସମୟରେ ଅଙ୍ଗରା ମାଝୀ ଏକମାତ୍ର ପ୍ରାର୍ଥୀ ଭାବେ ନାଏବ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ଆଜି ନିର୍ବାଚନ ଅଧିକାରୀ ଅଙ୍ଗରା ମାଝୀଙ୍କୁ ନିର୍ଦ୍ୱନ୍ଦ୍ୱରେ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ଭାବେ ଘୋଷଣା କରିଥିଲେ।